ଯିଏ ଯେତେ ଭିକ ମାଗୁଛି ସାର୍ ସିଏ ବୋଧେ ମୋ ଭାଗ୍ୟରେ ନାହିଁ।
ତୁ ବୋଧେ ମୋ ଭାଗ୍ୟରେ ନାହିଁ।
ଏଇ ସେ
ବାଳ ହସିଲ କଣ?
ଏ କୃଷ୍ଣ ଚାଲ।
ବାଳ।
ମୁଁ ନିଜେ ଭିକାରୀ, ମୁଁ ନିଜେ ଭିକାରୀ। ମୋ ସାର୍ଟିଫିକେଟ ନାଁ ସିନା ବାଳକୃଷ୍ଣ ବଳଦେବ ବଳିଆର ସିଂ, ହେଲେ ପ୍ରକୃତରେ ଆମ ଏରିଆର ସମସ୍ତେ ଗୋଟେ ଭିକାରୀ ନାମରେ ମୁଁ ପରିଚିତ। ଆଉ ମୁଁ ବା ପୁରା ଭଲ।
ଭିକାରୀ ହେଇପାରିବ?
ଭିକାରୀ, ମୁଁ ବା ନିଜେ ଭିକାରୀ। ଭିକାରୀ କଣ କରିବି?
ଆଚ୍ଛା, ଭିକ ମାଗିବ?
ନା ମ।
ଆଉ ଭିକ ମାଗିଲେ ରାତାରାତି ହାଇଲାଇଟ୍, ସକାଳୁ ଆସି ତମକୁ କୁଣ୍ଢେଇ ପକେଇ ଭିକାରୀ ଭିକାରୀ ମୁଁ କହିବି।
ତ ଭିକ ମାଗି, ହଁ, ସତ କଥା। ବର୍ତ୍ତମାନ ସାର୍ ଯିଏ ଯେତେ ଭିକ ମାଗୁଛି ସାର୍ ସିଏ ସେତେ ହାଇ। ଜଣେ ଝିଅ ପିଲା ଭିକ ମାଗୁଛି, ଗଦା କରୁଛନ୍ତି।
ତୁ ବୋଧେ ମୋ ଭାଗ୍ୟରେ ନାହିଁ।
ମତେ ମୋ ଭାଗ୍ୟରେ ନାହିଁ। ଏଇ ସେଠି ଯିବାରେ।
ସେ ପୁରା ହାଇଲାଇଟ୍ ମିଡିଆରେ ସବୁବେଳେ ଚାଲିଛି ନା।
ଆଚ୍ଛା, ମୁଁ ଭଲ ଭିକ ମାଗିବି। ମୁଁ ମାଗି ମାନେ ଖାଲି ଝାଳ ନାଳ ବାଳ ସବୁ ଖାଲି କାନ୍ଦି ଆଣ୍ଠେଇ ଗଳି ଏ ଟାଇପର ଭିକ ମାଗି। ଯୋଉ ଟାଇପର ଭିକ ମାଗି ନିଜେ ଆଶୁତୋଷ ସାରେ ପେଣ୍ଡାଳ ଆସି ମତେ କୁଣ୍ଢେଇ ପକେଇବେ।
ନାଇଁ।
ଆଉ ଭିକ ମଗାଯିବ, ମୁଁ ବଢିଆ କରିବି। ମୁଁ ନା ଭିକାରୀ। ଆଚ୍ଛା, ଭିକ ମାଗିବା।
ମାଗିବ।
ଆଚ୍ଛା।
ଆମେ ଟିକେ ଟେଷ୍ଟ କରିବା, ଦେଖିବା କେମିତି ମାଗିବ।
ମୁଁ ବର୍ତ୍ତମାନ ଗୋଟେ ସିନ୍ କରିକି ଦେଖେଇଦେବି। ଭିକ ମଗା ସିନ୍। ହଁ, କେମିତି କରିବି?
ଏ ରୁହ। କଣ ଏମିତି ଭିକ ମାଗିବ?
ଆଉ?
ଏମିତି ଭିକ ମାଗିଲେ ଲୋକ ଭିକ ଦେବେ? ଏ, ଚିରା ପ୍ୟାଣ୍ଟ ସାର୍ଟ ପିନ୍ଧିଥିବ।
ଚିରା ପେଣ୍ଟ? ମୋର ଚିରା ପେଣ୍ଟ ନାହିଁ।
ନାଇଁ, ସେମିତି ଥାଉ, ସାର୍ଟ ଖୋଲିଦବ।
ସାର୍ଟ ଖୋଲି ଦଉଛି।
ଗାମୁଛାରେ ମୁଣ୍ଡରେ ବାନ୍ଧିଦବ।
ଗାମୁଛା ମୁଣ୍ଡରେ ବାନ୍ଧିବି।
ଧରିକି ଭିକ ମାଗିବ।
ଖାଳି କାହିଁ?
ତ କହିବ।
ଏ ର, ଭିକ୍ଷା ଦବ ହେଲା।
ହଁ।
ଆଁ?
ହଁ।
ରୁହ ରେ, ମୁଁ ସଜେଇ କଣ ଭିକ ମାଗିବି? ଭିକ ଝାଳ ନାଳ। ଭେଷଟା ଆହାଯ୍ୟ ହେଲା ଆଗେ ହେଲା।
ହଁ, ଠିକ ଅଛି।
ଏମିତି କଣ ଭିକ?
ଏମିତି କଣ?
ଆଉ?
ଧର ତମେ ଗୋଟେ କୋଟିପତି ଥିଲ। ବୁଝିଲ?
ହଁ।
ଟ୍ରେନ ଲାଇନରେ ତମ ଗୋଡ କଟି ଯାଇଛି।
ଦି ଗୋଡ଼ ନାହିଁ।
ଦି ଗୋଡ ନାହିଁ।
ନା, ଗୋଟେ ଗୋଡ଼।
5 ପଇସା ଖର୍ଚ୍ଚ କରିବାକୁ ନାହିଁ। ସେଇ ହିସାବରେ ମାଗିଲେ ବିକଳ ପାଇଁ ଲୋକ ଭିକ ଦେବେ।
ସେଇ ହିସାବରେ ମାଗିବି। ଆଉ କଣ କରିବି?
ନା, ସେତିକି କର।
ନା, ଏତିକି କରିବି। ଆଉ କେମିତି?
ଆଉ ଗୀତ ବାଲା କହିବ, ଗୀତ ବନ୍ଦ କରିବନି। ଭିକ ମଗା ନ ସରିବା ପର୍ଯ୍ୟନ୍ତ ଗୀତ ବନ୍ଦ ହବ ନା।
ମୁଁ ମାଗୁଥିବି?
ହଁ।
ତାହେଲେ ମୁଁ ପ୍ରାକ୍ଟିକାଲ କରିକି ଦେଖେଇ ଦଉଛି। ନାଇଁ, ଏଠି ଯୋଉ ଲୋକ କହୁଛନ୍ତି ଦେବେ ଯେ।
ହଁ।
ହଁ, ଦେବେ ଜଣା ପଡୁଛି। ହେଲା ଭାଇ।
ଗୀତ ବାଲା କଣ କହୁଛି?
ଗୀତ ବାଲା ମୁଁ କହିଦଉଛି।
ହଁ।
ଏଇ, ଦୀପ ଭାଇ।
ହଁ ଭାଇ।
ଏଇ ହେଲାନି, ଗୋଟେ ଭିକ ମଗା ମୁଁ କରିବି, ତମେ ଟିକେ ଗୀତ ବୋଲିବ। ହଁ, ଗୋଟେ ଭଲ ଗୀତ ବୋଲିବ। ଯୋଉ ଗୀତ ହେଲାଣି ସେ ଗୀତ ଏମିତି ବୋଲିବ, ସେଇ ଗୀତରେ ମୁଁ ଭିକ ମାଗିଲେ ଯେମିତି ତମେ ମତେ ସମସ୍ତେ ଭିକ ଦେବେ। ହେଲା?
ଆଜ୍ଞା।
ମୁଁ କହୁଛି, ଷ୍ଟାର୍ଟ କରିବା। ହଉ, ରେଡି, 1, 2, 3, ଷ୍ଟାର୍ଟ।
ପାପ ଜାଣିନି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି। ପାପ ଜାଣିନି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି। ସରେ ନାହିଁ ଲୁହ ଯନ୍ତ୍ରଣାର ସୁର, ଘନ ଅନ୍ଧାରରେ ଦିଶୁନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ କେତେ ଦୁଃଖ ଦବୁ କାଳିଆ, କେତେ ଦୁଃଖ ଦବୁ କାଳିଆ, କେତେ ଦୁଃଖ ଦବୁ କାଳିଆ। କେତେ ଦୁଃଖ ଦବୁ କାଳିଆ, କେତେ ଦୁଃଖ ଦବୁ।
ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ, କାହା ପାଇଁ ମିଛ? ଏ କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ, କାହା ପାଇଁ ମିଛ? ସରେ ନାହିଁ ଲୁହ, ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ କାଳିଆ, କେତେ ଦୁଃଖ ଦବୁ କାଳିଆ।
ଭିକାରୀ ଅଭିନୟ ଏକ ନମ୍ବର ହେଲା ଆଉ, ବୁଝିଲ? ଏଇ ଏ ପୁରା ହାଇଲାଇଟ୍। ଆଉ ଯେତେ ଭିକ ମାଗିଥିଲେ ଯାତ୍ରା ଜଗତରେ, ତମେ ପୁରା ହାଇଲାଇଟ୍ ହେଇଗଲ।
ଭିକ ମାଗିକି ସବୁ ହାଇଲାଇଟ୍ ହେଇଗଲେ। କେବଳ ବା କେବଳ ବଡ଼ଦାଣ୍ଡ, ବଡ଼ଦାଣ୍ଡ ଭିକାରୀ ଷ୍ଟାର୍ଟ ହେଇଛି ଭିକ ମଗା। ବର୍ତ୍ତମାନ ସବୁଆଡ଼େ ଦେଖ, ସବୁଆଡ଼େ ଭାଇରାଲ ଏଇ ଭିକ ମଗା ମୋର ହଉଛି ନା? ହଁ?
ହେଲା ମାନେ?
ଏ ମୁଁ ଆଜି ଯୋଉ ଯାତ୍ରା ପାର୍ଟି ଚାଲିଲି, ଭିକ ମାଗିବି ସମସ୍ତଙ୍କ ରେକର୍ଡ ଭିକ ମଗା ସିନ୍ କାଟିଦେବି। ହଁ, ମୁଁ ଖାଲି ମୋର ଗୋଟେ ମନସ୍କାମନା ଅଛି, ଝୁନୁ ମତେ ମିଳିଗଲେ ଗଲା।
ଝୁନୁ କିଏ?
ସେ ମୋ ହାର୍ଟ, ସେ ମୋ ହାର୍ଟ, ସେ ମୋ ଫ୍ଲାଟ୍, ସେ ମୋ ସାର୍ଟ, ସେ ମୋ ଆତ୍ମା, ସେ ମୋ ପିଣ୍ଡ, ସେ ମୋ ବ୍ରହ୍ମାଣ୍ଡ।
ସେ କଣ ଯାତ୍ରା ପାର୍ଟି ହିରୋଇନ?
ଚାକରାଣୀ।
ଚାକରାଣୀ ତମେ ପ୍ରେମ କରୁଛ?
ତା ଚାକରାଣୀ ପାଟିରେ କହୁଛ, ଦେଖିଛି ମତେ କହେ, ହେଲା ଭଳିଆ ହେଇଛି। ଓ ସିଏ ମତେ ଝୁନୁ ମିଳିବା ଦରକାର। ଝୁନୁ ଲାଗି ମୁଁ ମରିଯିବି। ଝୁନୁ ମତେ ମିଳିବା।
ହେଁ? ଝୁନୁ ପା ମିଳିବ।
କେମିତି ନା ନା, ତମେ କେମିତି କଣ ଝୁନୁ ମିଳିବ ଟିକେ କଣ କରିଦେଲେ।
ତମେ କାଇଁ ବ୍ୟସ୍ତ ହଉଛ? ମୁଁ ଅଛି ବା। ଏମିତି ପାନେ ଦେବେ, ଝୁନୁ ପୁରା ତମ ପଛରେ ଗୋଡେଇବ ବାହା ହେବା ପାଇଁ।
ପାନ ଦବ?
ଆଉ?
ପାନ ତ ପାନ ହେଇଯିବ। କି ପାନ?
ଔଷଧ।
ଔଷଧ ମାନେ ସତରେ ଏମିତି ଔଷଧ ଅଛି, ଝୁନୁ ଖାଇବାକୁ ଝୁନୁ ଗୋଡେଇବ।
ପଛରେ ଗୋଡେଇବ। ହଁ, ତମେ ଯଦି ଛେଳିକି ଖୁଆଇଦେବ, ଛେଳି ବାହା ହେବାକୁ ତମ ପଛରେ ଗୋଡେଇବ।
ଛେଳିକି ନେଇକି ମୁଁ କଣ କରିବି? ମୋର ତ ଝୁନୁ ଦରକାର, ମତେ ପୁଣି ଛେଳି କଥା।
ଏ ଶୁଣୁ, ତୋ ଭାଉଜ ମତେ ବାହା ହେବାକୁ ମନା କରିଦେଲା।
ତୁମର
ମନା କରିଦେଲା, ବାହା ହେବିନି। ଏମିତି ପାନେ ଔଷଧ ଦେଲି ମୁଁ, ମୋ ଗୋଡ ଧରି ବସି କାନ୍ଦିଲା, ମତେ ବାହା ହବ, ବାହା ହବ।
ମୁଁ ତମ ଗୋଡ଼ ଧରୁଛି, ମୁଁ ତମ ଗୋଡ଼ ତଳେ ପଡୁଛି, ଏମିତି ମତେ ଟିକେ ଔଷଧ ଆଣି କୋଉଠି ଦିଅ, ଯେମିତି ଝୁନୁ ଆସି ମୋ ଗୋଡ଼ ତଳେ ପଡ଼ିକି ବସିକି କହିବ, ମୁଁ ତମକୁ ବାହା ମୁଁ ତମକୁ ବାହା
କହିବ। ଏଇ, ମୋର ଗୋଟେ ଗୁଣିଆ ଚିହ୍ନା ଅଛି। ସାଂଘାତିକ ଗୁଣିଆ। ସେପାରି ଗଛ ସେପାରି ଲଗେଇଦବ। ଏଇ କଥା ମୁଁ କହିଦେଲି, ସେ ବଳେ ଦବ, କାମ ହେଇଯିବ।
ତାହେଲେ ମତେ ଟିକେ ସେତିକି କରେଇ ଦିଅନ୍ତୁ, ମୁଁ ତମ ପାଖରେ ଚିର ଋଣୀ ହେଇକି ରହିବି।
ଏ ଶୁଣ।
ମୋର ଝୁନୁ ଦରକାର।
ତାକୁ ଶୁଣୁ, ଝୁନୁର କିଛି ଅରୁଆ ବାଳ ଦରକାର।
ଝୁନୁର ବାଳ ଦରକାର। ତା ବାଳ ମୁଁ କେମିତି ଆଣିବି? ତା ବାଳ ତ ତା ମୁଣ୍ଡରେ, ମୁଁ ଆଣିବି କଣ ଏମିତି ଧରି କେରାଇ ଓପାରି ଆଣିବି?
କାହିଁକି ଓପାରି ଆଣିବୁ?
ଆଉ?
ସିଏ ଯେତେବେଳେ ମୁଣ୍ଡ କୁଣ୍ଡେଇକି ପାନିଆରୁ ବାଳ ଛଡ଼େଇକି ଥୁ କରି ପକେଇଦବ, କହିଲେ।
ତା ବାଳ ତା ଉପରେ ପୁଣି ଛେପ। ହେ ଏ କାମ ମୋ ଦ୍ୱାରା ହେଇପାରିବ।
ଝୁନୁକୁ ବାହାକୁ ଏତିକି କାମ କରିପାରିବୁ? ଆଉ ଗୋଟେ।
ରୁହ, ରୁହ, ରୁହ। କଣ କହିଲ? ବାଳ?
ତା ଅରୁଆ ବାଳ।
ତା ଅରୁଆ ବାଳ ହେଲା।
ତାପରେ ଆଉ ଗୋଟେ ଜିନିଷ।
ଆଉ ଗୋଟେ ଜିନିଷ।
ତା